ଏ ନବୀନ ଆଉ ସେ ନବୀନ ନୁହନ୍ତି, ବଦଳିଲେଣି, ମୌକା ଦେଖି ବିରୋଧୀଙ୍କୁ ବି ଧୋଇଲେଣି। ଅପରାଧକୁ ନେଇ ରାଜନୀତି କଲେ କି ବିକାଶ କାମରେ ବାଧା ଦେଲେ ଦେଖିବାରେ ସକ୍ଷମ ହେବେନି ବିଧାନସଭା ମୁହଁ। 24 ମହାଲଢ଼େଇ ପୂର୍ବରୁ ଏହି ମର୍ମରେ ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିଶାନା ପରେ ସରଗରମ ରାଜ୍ୟ ରାଜନୀତି। ମୁହାଁମୁହିଁ ଶାସକ ବିରୋଧୀ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ନବୀନ ଦେଇଥିବା ମନ୍ତବ୍ୟକୁ ନେଇ ଖଡ଼ଗହସ୍ତ ବିଜେପି କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଧମକେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯିଏ ବିରୋଧ କରିବ ସେ ବିଧାନସଭାକୁ ଆସିପାରିବ ନାହିଁ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ବି ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସିବା କଥା ନୁହେଁ, କାରଣ ରାଜ୍ୟର ଅନେକ କ୍ଷେତ୍ର ଏବେ ବି ଅବିକଶିତ, ବିକାଶ ହୋଇନି, ଯାହାର ଜବାବ ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ।
ଶିକ୍ଷା, ସ୍ୱାସ୍ଥ୍ୟ, ଅତଏବ ସେ ବିକାଶରେ ବାଧକ କିଏ ସାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। କୃଷକର ବିକାଶ ହେଇନି, କିଏ ବାଧା ସୃଷ୍ଟି କରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ ସେ ଆଉ ଥରେ ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସରଳତା, ତାଙ୍କର ଶିଷ୍ଟାଚାର ଏକଥା ସମସ୍ତେ ଏଥିରେ ଅବଗତ ଅଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଏଠି କେହି କାହାକୁ ଧମକେଇବାର ପ୍ରଶ୍ନ ଉଠୁନି। କିନ୍ତୁ କାଲିର ଯେଉଁ ଆଚରଣ, ବିରୋଧୀ ଦଳର ଯେଉଁ ଆଚରଣ, ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ସେପଟେ ରାଜ୍ୟ ରାଜନୀତିକୁ ପୁଣି ଫେରିଛି 12 ବର୍ଷ ତଳର ଡାଲି ଦୁର୍ନୀତି ପ୍ରସଙ୍ଗ। ସେତେବେଳେ ଡାଲି ଦୁର୍ନୀତିରେ ଛନ୍ଦି ହୋଇ ମନ୍ତ୍ରୀ ପଦରୁ ବିଦା ହୋଇଥିଲେ ତତ୍କାଳୀନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏବେ ସେ ବାଚସ୍ପତି। ତେଣୁ ସାଙ୍କେତିକ ଭାବେ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗି ପୂର୍ବ ଘଟଣାକୁ ତାଜା କରିବାର ଉଦ୍ୟମ କରିଛନ୍ତି ବିରୋଧୀ, ଯାହାକୁ ନେଇ ପୁଣି ତମ୍ବି ତୋଫାନ। ବିଜେପିର ଦୁଇ ବିଧାୟକ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ ସସ୍ପେଣ୍ଡ। ବିଜେପିର ରଣହୁଙ୍କାର। ବିରୋଧୀ ଦଳ ନେତାଙ୍କ ବିରୋଧରେ ବିଜେଡିର ଅଶାଳୀନ ମନ୍ତବ୍ୟକୁ ନେଇ ତାତିଛି ପଦ୍ମଦଳ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ। ଆସନ୍ତାକାଲି ବିଧାନସଭାରେ ବି ଦଳ ଜୋରଦାର ଢଙ୍ଗରେ ପ୍ରତିବାଦ କରିବାକୁ ସ୍ଥିର କରିଛି। ଅପରପକ୍ଷେ ବାଚସ୍ପତିଙ୍କୁ ଡାଲି ଫିଙ୍ଗିବା ପ୍ରସଙ୍ଗରେ ମହିଳାଙ୍କୁ ଅସମ୍ମାନ କାର୍ଡ ଖେଳିଛି ଶାସକ ଦଳ। ତେଣୁ କାଲି ପୁଣି ବିଧାନସଭା ସରଗରମ ରହିବା ସମ୍ଭାବନା।
ଏଭଳି କଳଙ୍କିତ ବ୍ୟକ୍ତିତ୍ୱ, ଏଭଳି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିତ୍ୱ ସେ ପଦମର୍ଯ୍ୟାଦା ବା ସେ ପଦବୀରେ ବସିବାର ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି। ତେଣୁ ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏଭଳି ପବିତ୍ର ବିଧାନସଭା ଗୃହରେ ପକ୍ଷପାତିତା କରନ୍ତୁ ନାହିଁ।
ବିଧାନସଭାରେ ଗତ 25 ତାରିଖରେ ବିରୋଧୀଙ୍କୁ ଜନବିରୋଧୀ ବୋଲି କହି ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ଗତକାଲିର ଖର୍ଚ୍ଚ ଦାବି ଆଲୋଚନା ବେଳେ ନବୀନଙ୍କ ବଦଳୁଥିବା ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଆଣିଛି। ଏମିତିକି 5ଟି ସଚିବଙ୍କୁ ବିରୋଧୀଙ୍କ ଘନ ଘନ ଟାର୍ଗେଟ ପରେ ଖୋଦ୍ ନବୀନ ଏବେ ତାଙ୍କ ପାଇଁ ଢାଲ ସାଜିଥିବା ଚର୍ଚ୍ଚା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।